ନମସ୍କାର, ଜନାଦେଶ 2024କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଆଜି ସକାଳେ ଜନାଦେଶ 2024ର ଫଳାଫଳ ଆଜି ଆସିଛି। ଏହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଏଇ ଯେଉଁ ଜନାଦେଶ ଆସିଛି, ଏହି ଜନାଦେଶ ଆସିବା ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନକୁ ନେଇକରି ବିଭିନ୍ନ ମହଲରେ ବିଭିନ୍ନ ପ୍ରକାରର ଆକଳନ କରାଯାଇଥିଲା। କେତେକ କ୍ଷେତ୍ରରେ ବର୍ତ୍ତମାନର ଯେଉଁ ସରକାର ଅଛି, 24 ବର୍ଷ ଶାସନ କରିକିରି ଯେଉଁ ସରକାର ରାଜ୍ୟରେ ଗୋଟେ ସ୍ଥିର ଶାସନ ବ୍ୟବସ୍ଥା ଦେଇଛନ୍ତି ବୋଲି ଦାବି କରି ଆସୁଥିଲେ, ସେହି ସରକାରର ପୁନରାବୃତ୍ତି ହେବ ନା କିଛି ପରିବର୍ତ୍ତନର ମାହୋଲ ସୃଷ୍ଟି ହେବ, ଏହାକୁ ନେଇ ବିଭିନ୍ନ ମହଲରେ ତର୍ଜମା, ଆଲୋଚନା, ପ୍ରତ୍ୟାଲୋଚନା ଚାଲିଥିଲା। ତେବେ ଆଜି ଯେଉଁ ଜନାଦେଶ ଆସିଛି, ଏ ଜନାଦେଶର ଅପରାହ୍ନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ ଏହି ଜନାଦେଶ ବର୍ତ୍ତମାନ ସମଗ୍ର ବାତାବରଣକୁ ଚମକାଇ ଦେଇଛି। ବର୍ତ୍ତମାନ ଏଇ ଯେଉଁ ଫଳାଫଳ ଆସିଛି, ଏ ନିଶ୍ଚିତ ଭାବରେ ରାଜ୍ୟରେ ଯେ ଗୋଟେ ପରିବର୍ତ୍ତନର ହାୱା ଥିଲା, ତାହା ଆଜି ପ୍ରମାଣିତ କରିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ହସ୍ତଗତ ହୋଇଛି, ମାନେ ଅପରାହ୍ନ ସୁଦ୍ଧା, ଅପରାହ୍ନ 5ଟା ସୁଦ୍ଧା ଯେଉଁ ଆପଣଙ୍କର ତଥ୍ୟ ଆମର ଯେଉଁ ହସ୍ତଗତ ହେଇଛି, ସେଇ ତଥ୍ୟ ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପରିବର୍ତ୍ତନ ସପକ୍ଷବାଦୀ ହାୱା ବିଜେପି ସପକ୍ଷରେ ଯାଇଛି। ବର୍ତ୍ତମାନର ହିସାବ ଅନୁସାରେ ଯେଉଁ ତଥ୍ୟ ଆସିଛି, ସେ ହିସାବ ଅନୁସାରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ବିଜେପି 80ଟି ସ୍ଥାନରେ ଆଗୁଆ ଥିଲାବେଳେ, ବିଧାନସଭା କଥା ମୁଁ କହୁଛି, ବିଧାନସଭା ଆସନରେ ଯଦି 80ଟି ବିଧାନସଭା ଆସନରେ ଆଗୁଆ ଥିଲାବେଳେ ବିଜେଡି ମାତ୍ର 49ଟି ଆସନରେ ନିଜର ସ୍ଥିତି ରକ୍ଷା କରିବା ପାଇଁ ସଂଗ୍ରାମ କରୁଛି। ସେଇଭଳି ଯଦି ବିଜୟୀ କଥା ଦେଖିବା, ବିଜୟୀ ପ୍ରାର୍ଥୀମାନଙ୍କ କଥା ଆମେ ଯଦି ବିଚାରକୁ ନେବା, ତାହେଲେ ଆମେ ଦେଖିବା ଯେ ବିଜେପି ସନ୍ଧ୍ୟା 5ଟା ସୁଦ୍ଧା 17ଟି ଆସନରେ ବିଜୟୀ ଲାଭ କରିଥିଲା ବେଳେ ବିଜେଡି ମାତ୍ର 15ଟି ଆସନରେ ବିଜୟ ଲାଭ କରିଛି। ତେବେ ଏସବୁ କଥାକୁ ଆପଣ ଯଦି ଦେଖିବେ ଯେ ଦୀର୍ଘ 24 ବର୍ଷ ଶାସନ ବ୍ୟବସ୍ଥାରେ ଥିବା ବିଜେଡ଼ିକୁ ଏହି ଫଳାଫଳ ଦୋହଲେଇ ଦେଇଛି। ଆମର ଯଦି ଗୋଟେ ଆକଳନ କରାଯାଏ, ଏହି ବିଧାନସଭା ନିର୍ବାଚନ ଫଳାଫଳ, ଲୋକସଭା ନିର୍ବାଚନ ଫଳକୁ ଯଦି ନେଇକରି ଆମେ ଆଗାମୀ ସରକାର କିଏ କରିବ ତାକୁ ଯଦି ଗୋଟେ ଆକଳନ କରାଯାଏ ବା ସେ ବିଷୟରେ ଯଦି ଆମେ ଗୋଟେ ବିଶ୍ଳେଷଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏକମତ ହେବା ଯେ ଆଗାମୀ ଯେଉଁ ଦିନରେ ଯେଉଁ ସରକାର ଗଠନ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ବିଜେପି 80ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଆଉ ବିଜେଡ଼ି 49ଟି ଆସନରେ ଆଗୁଆ ରହିଛି। ସେମାନଙ୍କର ଯଦି ସ୍ଥିତିକି ଦେଖିବେ, ତାହେଲେ ଏଇ 80ଟି ଆସନରୁ ବିଜେପିର ଆଉ ଆସନ ଖସିବାର ଆଶଙ୍କା ଦେଖାଯାଉନାହିଁ କି ବିଜେଡ଼ିର ଆଉ ଆସନ ବଢ଼ିଲା ଭଳିଆ ସ୍ଥିତି କାହିଁ ସେଭଳି ଭାବରେ ନଜରକୁ ଆସୁନାହିଁ। ଯଦିଓ ପୂର୍ଣ୍ଣାଙ୍ଗ ଫଳାଫଳ ଆମର ଆସିନାହିଁ, ଆମେ ସେ ବିଷୟରେ କିଛି ପୂର୍ଣ୍ଣ ମତାମତ ଦେଇପାରିବା ନାହିଁ। ତଥାପି ଗୋଟେ ଆକଳନ କରିବା ଦେଖିବାକୁ ଯଦି କରାଯାଏ ବା ଆମେ ଯଦି ଗୋଟେ ଅନୁମାନ କରିବା, ଯଦି ଆନୁମାନିକ ଭାବରେ ଆମେ ଦେଖିବା, ନିଶ୍ଚିତ ଭାବରେ ବିଜେଡ଼ି ବିଜେପି ଠାରୁ ବହୁ ପଛରେ ଅଛି ଓ ଆଗାମୀ ଫଳାଫଳ ଚୂଡ଼ାନ୍ତ ଘୋଷଣା ହେଲା ପର୍ଯ୍ୟନ୍ତ ତା ମଧ୍ୟ ସେଇ ଅନୁସାରେ ମାନେ ସଂଖ୍ୟା ସ୍ଥିର ରହିବ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ଫଳାଫଳ ପରେ ରାଜ୍ୟରେ ସରକାର ଗଠନ ପାଇଁ ଯେଉଁ ଭଳିଆ ପ୍ରକ୍ରିୟା ଆରମ୍ଭ ହେବ, ସେଥିରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ରାଜନୈତିକ ସ୍ଥିତି ସୃଷ୍ଟି ହେବ, ସେଇ ସ୍ଥିତିକି ନେଇକରି ବର୍ତ୍ତମାନ ସରକାରରେ ଥିବା ଦଳ ବିଜେଡ଼ି ସେଭଳି ଦାବିଦାର ହେଲା ଭଳିଆ ମନେ ହେଉନାହିଁ। ବର୍ତ୍ତମାନ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ଚୂଡ଼ାନ୍ତ ନିଷ୍ପତ୍ତି ବେଳକୁ ଯଦି ପରିବର୍ତ୍ତନ ସେଭଳି କିଛି ନ ହୁଏ, ତାହେଲେ ବିଜେଡ଼ି ନିଶ୍ଚିତ ଭାବରେ ପଛରେ ରହିବ ଓ ମ୍ୟାଜିକ୍ ନମ୍ବର, ଯେଉଁ ମ୍ୟାଜିକ୍ ନମ୍ବର ନେଇ ସରକାର ଗଠନ କଥା କରିବା କଥା କୁହାଯାଏ, ସେ ମ୍ୟାଜିକ୍ ନମ୍ବରଟି ବୋଧହୁଏ ବିଜେପି ପକେଟକୁ ଯିବ। ଅପରପକ୍ଷରେ ବିଜେଡ଼ି ଯେଉଁ ସଂଗ୍ରାମ କରୁଛି, ଏହି ସଂଗ୍ରାମ ସେତେଟା ସଫଳ ନ ହେବା ଆଶଙ୍କା କାରଣରୁ ନିଶ୍ଚିତ ଭାବରେ ବିଜେପି ପାଇଁ ସରକାର ଗଠନର ପଥ ପରିଷ୍କାର ହେଉଛି ବୋଲି କୁହାଯାଇପାରେ। ଆମ ପାଖରେ ଯେଉଁ ବିଜୟୀ ପ୍ରାର୍ଥୀମାନଙ୍କର ତାଲିକା ଆମ ପାଖରେ ଆସି ପହଞ୍ଚିଛି, ସେ ତାଲିକା ଅନୁସାରେ ଆପଣ ଯଦି ଦେଖିବେ, ରଣପୁର, ଝାରସୁଗୁଡ଼ା, ଖଣ୍ଡପଡ଼ା, ମାଲକାନଗିରି, ରଘୁନାଥପାଲ୍ଲୀ, ବ୍ରଜରାଜନଗର, ଫୁଲବାଣୀ, କୁଚିଣ୍ଡା, ବରଗଡ଼, ସମ୍ବଲପୁର, ଧର୍ମଗଡ଼, କଣ୍ଟାମାଳ, ଭୁବନେଶ୍ୱର ଏକାମ୍ର, ବୌଦ୍ଧ, ଖୋର୍ଦ୍ଧା, ଖଲିକୋଟ, ନବରଙ୍ଗପୁର, ସମ୍ବଲପୁର ଲୋକସଭା, ବଡ଼ଚଣା, ବରଗଡ଼ ଲୋକସଭା, ଟିଟିଲାଗଡ଼, ଚିଲିକା ଆଦି 17ଟି ସ୍ଥାନରେ, 17ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବର୍ତ୍ତମାନ ସୁଦ୍ଧା ବିଜୟ ଲାଭ କରିସାରିଲାଣି। ବିଜେପିର ପ୍ରାର୍ଥୀମାନେ ବିଜୟ ମୁକୁଟ ପିନ୍ଧି ସାରିଲେଣି। ସେହିଭଳି ବିଜେଡ଼ି କଥା ଯଦି ଦେଖିବା, ବିଜେଡ଼ି ବର୍ତ୍ତମାନ ସୁଦ୍ଧା ଯେଉଁ 11ଟି ଆସନରେ ବିଜୟ ଲାଭ କରିଛି, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଦଶପଲ୍ଲା, ବରୀ, ଆଳି, ବାଙ୍କି, ରାଉରକେଲା, ଖଡ଼ିଆଳ, ଦଶପଲ୍ଲା, ଘସିପୁରା, କେନ୍ଦ୍ରାପଡ଼ା, ନୟାଗଡ଼, ବିଞ୍ଝାରପୁର, ଡାବୁଗାଁ, ନୟାଗଡ଼, ନୂଆପଡ଼ା, ଏ 11ଟି ସ୍ଥାନରେ ବିଜେଡ଼ିର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଏହାକୁ ବାଦ ଦେଲେ ଚିତ୍ରକୋଣ୍ଡାରେ କଂଗ୍ରେସ ଓ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଛନ୍ତି। ଏ ହେଉଛି ବର୍ତ୍ତମାନ ସନ୍ଧ୍ୟା 5ଟା ସୁଦ୍ଧା ଆମର ହସ୍ତଗତ ହୋଇଥିବା ସ୍ଥିତି। ଆଗାମୀ ନିର୍ବାଚନ ଫଳାଫଳ ଯାହା ଆସିବ, ଆମ୍ଭେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ କେତେ ଘଣ୍ଟା ପରେ ଅବଗତ କରାଇବୁ। ରହିଲୁ, ଧନ୍ୟବାଦ, ନମସ୍କାର।